ଏବେ ପଶ୍ଚିମବଙ୍ଗର ରାନୁ ମଣ୍ଡଳଙ୍କୁ ନେଇ ଥମୁନି ଚର୍ଚ୍ଚା। ରେଳ ଷ୍ଟେସନରେ ଗୀତ ଗାଇ ପେଟ ପୋଷୁଥିବା ରାନୁଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ସେ ଏବେ ସେଲିବ୍ରିଟି ପାଲଟି ଯାଇଛନ୍ତି। ନିକଟରେ ସେ ବଲିଉଡର ଗୀତ ଗାଇବା ପରେ ତାଙ୍କ ଜୀବନକୁ ନେଇ ଆହୁରି ଚର୍ଚ୍ଚା ଉଠିଛି। ଏକ ସଙ୍ଗୀତ ଭିତ୍ତିକ ରିଆଲିଟି ଶୋ ସିଙ୍ଗିଂ ସୁପରଷ୍ଟାରରେ ମୁଖ୍ୟ ଅତିଥି ଭାବେ ପହଞ୍ଚିଥିଲେ ରାନୁ। ରେଳ ଷ୍ଟେସନରେ କାହିଁକି ଗୀତ ଗାଉଥିଲ ବୋଲି ଶୋର ହୋଷ୍ଟ ଜୟ ଭାନୁଶାଳୀ ତାଙ୍କୁ ପଚାରିଥିଲେ। ଉତ୍ତର ଦେବା ପୂର୍ବରୁ ଭାବପ୍ରବଣ ହୋଇଯାଇଥିଲେ। ମୋ ପାଖରେ ରହିବାକୁ ଘର ନଥିଲା କି ଖାଦ୍ୟ କିଣିବାକୁ ଟଙ୍କା ନଥିଲା। ରେଳ ଷ୍ଟେସନରେ ଗୀତ ଗାଇଲେ ମୋତେ ଲୋକେ ବିସ୍କୁଟ ଏବଂ କିଛି ଟଙ୍କା ଦେଇଯାଉଥିଲେ। ଏଥିରେ ମୋର ପେଟ ଭରିଯାଉଥିଲା ବୋଲି ରାନୁ କହିଛନ୍ତି। କିଛି ଦିନ ତଳେ ଷ୍ଟେସନରେ ଲତା ମଙ୍ଗେଶକରଙ୍କ ଗୀତ ଏକ ପ୍ୟାର କା ନଗମା ଗାଇ ଚର୍ଚ୍ଚାକୁ ଆସିଥିଲେ ରାନୁ। ସେ ଗାଇଥିବା ଗୀତର ଭିଡିଓ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପି ଯାଇଥିଲା। ରାନୁଙ୍କ କଣ୍ଠରୁ ଏହି ଗୀତ ଶୁଣି ଚାରିଆଡ଼େ ତାଙ୍କର ପ୍ରଶଂସା କରାଯାଇଥିଲା। ଲୋକେ ତାଙ୍କୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଦ୍ୱିତୀୟ ଲତା ଦିଦି ମିଳିଗଲେ ବୋଲି କହିଥିଲେ।
प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है। एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है। एक प्यार का नगमा है। ला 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 ला।
ଏବେ ରାନୁଙ୍କୁ ଅନେକ ବଲିଉଡ ଶୋରେ ଗୀତ ଗାଇବା ଲାଗି ଅଫର୍ ଆସୁଛି। ସେ ବଲିଉଡର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ହିମେଶ ରେଶମିଆଙ୍କ ଆଗାମୀ ଚଳଚ୍ଚିତ୍ରରେ ହାପି ହାର୍ଟ ହିରରେ ତେରି ମେରି କାହାନୀ ଗୀତରେ କଣ୍ଠଦାନ କରି ସୁଯୋଗ ଦେଇଥିଲେ।